ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନି ଆକାଂକ୍ଷାକୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଦୁବାଇ ରହୁଥିବା ଓଡ଼ିଶା କପ୍ କ୍ରିକେଟ୍ ମ୍ୟାଚ୍ରେ। ତ ଯେଉଁଟାକି ଆଜି ଫାଇନାଲ୍ ଅଛି ଆମର ଅଛି ଫୁଜେରା ଓଡ଼ିଆ ଆଉ ଉତ୍କଳ ଚ୍ୟାଲେଞ୍ଜର ମଧ୍ୟରେ ମହାମୁକାବଲା ଟକ୍କର ଅଛି। ତ ଆଜି ଆମେ ଦେଖିବା, ମ୍ୟାଚ୍ ଦେଖିବା ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରିବା। ଆମର ଯେଉଁ ଓଡ଼ିଆ ଅଡ଼ିଏନ୍ସ ମାନେ ଆସିଛନ୍ତି ଆମର ଓଡ଼ିଶା କପ୍ କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ, ତ ତାଙ୍କ ସହିତ ଆଜି କଥା ହେବା, ସେମାନେ କେତେ ଏନ୍ଜୟ କରୁଛନ୍ତି ଆମ ମ୍ୟାଚ୍କୁ।
ଭାଇ, ଜୟ ଜଗନ୍ନାଥ।
जैसा कि मैं अभी कह रहा था, अगर फुजेरा उड़िया को है तो विकेट निकालनी होगी।
ଆପଣଙ୍କ ନାମ ଭାଇ ଟିକେ? ତ ଆପଣ ଟିକେ ଏଇ ଆମର ଓଡ଼ିଶା କପ୍ ବିଷୟରେ ଟିକେ କୁହନ୍ତୁ, କେତେ ବର୍ଷ ହେଲା ହେଲାଣି ଏଠି ଓଡ଼ିଶା କପ୍ ଆଉ ଆପଣଙ୍କର ଯୋଗଦାନ କଣ ଅଛି ଓଡ଼ିଶା କପ୍ରେ?
और
ଓଡ଼ିଶା କପ୍ ଲାଷ୍ଟ 12 ବର୍ଷ, 10 ବର୍ଷ ହେଲାଣି। ଯୋଉ 10 ମୁଁ ଜଏନ୍ କରିଛି,
हल्का हल्का यहाँ पे यहाँ पर चैलेंजर के लिए
ଯେତେବେଳେ ଓଡ଼ିଶା କପ୍ ଚାଲିଥିଲା, 4 ବର୍ଷରେ ପହଞ୍ଚିଲା, ମୁଁ ଜଏନ୍ ଆଜି ମେମ୍ବର ହିସାବରେ, ଟିମ୍ର କ୍ୟାପ୍ଟେନ ହିସାବରେ ଜଏନ୍ କରିଥିଲି।
इस मैच में बिल्कुल बनाता हुआ फुजेरा ऐसा लग रहा है
ଆଜି ଆମେ ଚାରି ଟିମ୍, ତିନୋଟି ଟିମ୍ର ଆମେ ଆରମ୍ଭ ଟୁର୍ଣ୍ଣାମେଣ୍ଟ 12, 14ଟି ଟିମ୍ ପହଞ୍ଚିଲାଣି।
फुजेरा उड़िया ने इस ग्राउंड पे प्रवेश किया।
ଏଟା ବଡ
इस बीच मेरे साथ, मेरे सामने इस सीजन
ଯାହା ହଉ ନା କାହିଁକି, ଆମେ ବହୁତ ଖୁସି ଅଛୁ କି ଆମେ ଏଠି ଓଡ଼ିଆ ଭାଇ ମାନେ ଆସି ଯୋଗ
जिन्होंने 6 मैच में यानी 6 इनिंग्स में 216 रन बनाए और अपने आप में दर्शकों को बता दूं, ये उनका पहला यानी डेब्यू ओडिशा कप है।
ଆଉ ଆମ ସିନିୟର୍ସ ମାନେ ଆମକୁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। ଏଇଟା ହଉଛି ଆମର ଯେ ସବୁ ଭାଇମାନେ ଏଠି କାମ କରୁଛନ୍ତି, ତାଙ୍କୁ ନେଇକି
किसी भी प्लेयर के लिए बहुत उपलब्धि होती है पहले डेब्यू में हाईएस्ट रन बनाना बहुत बड़ी बात है।
ତ ଏଇଟା ଏବେ କେତେଟା ଆମର ସରିଲାଣି ମ୍ୟାଚ୍?
दूसरे स्थान पर हिमांशु दास, जिन्होंने 8 इनिंग्स में 210 run बनाए।
ଏଇଟା 10th Edison final match 45 ମ୍ୟାଚରେ ଚାଲିଛି। 44 ମ୍ୟାଚ୍ ସରିଯାଇଛି, 45 ମ୍ୟାଚରେ ଚାଲିଛି ଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ ଆଜି ଦୁଇଟା ଟିମ୍ ଲାଷ୍ଟ ଇୟର ଚାମ୍ପିୟନ ଥିଲେ, ଏମାନେ ଖେଳୁଥିଲେ ଫାଇନାଲିଷ୍ଟ, ଫୁଜେରା ଭଳିଆ ଜିତିଥିଲା। ଏଥର ବି ସେମ୍ ଦୁଇଟି ଟିମ୍ ଖେଳୁଛନ୍ତି। ଦେଖାଯାଉ, ମ୍ୟାଚ୍ ତ ସରିନି, ଏନ୍ଜୟ ସବୁ। ହୋପଫୁଲି କିଏ ଜିତୁଛି, ଯିଏ ଭଲ ଖେଳେ ଜିତିବ।
ତ thank you ଭାଇ, କିଛି ଆମ ୟୁଟ୍ୟୁବରେ କହିବାରୁ।
Sure, thank you so much. ଆପଣ ମୋ ଇଣ୍ଟରଭ୍ୟୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.
ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
पहले ओवर में एक
ମୋ ନାଁ ହେଲା ଅଶୋକ ନାୟକ ଆଉ ମୁଁ ଦୁବାଇରେ ରହୁଛି। ସାରଜା ଯେହେତୁ ବହୁତ ଦୂର ଟିକେ ହେଇଯାଉଛି, ଆଉ ସବୁ ସମୟରେ ତ ଆସିହୁଏନି, କିନ୍ତୁ ଦେଖିବାକୁ ଇଚ୍ଛା ହୁଏ।
अक्षय की
ସଣ୍ଡେ ଯେହେତୁ ମୋର ୱାର୍କିଂ ଡେ, ତ ବେଳେବେଳେ ଆସିପାରେନି। କିନ୍ତୁ ଆମର ସନ୍ତୋଷ ଭାଇ, ଯିଏ ଆମର ଗଞ୍ଜାମ କ୍ରିକେଟ କ୍ଲବର କ୍ୟାପ୍ଟେନ, ସେ ବାରମ୍ବାର କୁହନ୍ତି ଯେ ନାଇଁ, ଆସନ୍ତୁ ବୋଲି। ତ ଫାଇନାଲ ମ୍ୟାଚ୍ ସୁଜିତ ଖଟୁଆ, ତ ସେମାନେ ଟିକେ ଆଗ୍ରହ କରନ୍ତି, ନାଇଁ ଭାଇ, ଆସନ୍ତୁ ଦେଖିବା।
ग्रिप बनाती हुई
ତ ଆଜି ଟିକେ ଛୁଟି ନେଇକି ଆସିଛି ଆଉ ମ୍ୟାଚ୍ ଦେଖିବା ପାଇଁ। ଭଲ ଲାଗୁଛି ଆଟମୋସ୍ଫିୟରଟା, ବହୁତ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି।
ये तो फिलहाल वक्त ही बताएगा।
ଆପଣ କଣ ଫ୍ୟାମିଲି ସାର୍ ନେଇକି ଆସିଛନ୍ତି ନା ଫ୍ୟାମିଲି?
ନାଇଁ, ମୁଁ ତ ଏକା ଆସିଛି।
अशोक ने जहन के हाथों से डिफेंस कर दिया।
ତ ମୁଁ ଯୁଆଡେ ଯାଏ ଏକା ହିଁ ଯାଏ।
पूरन करने के लिए
ନାଇଁ, ଝିଅ ଯେହେତୁ ତାର ଟିକେ ପାଠ ପଢା, ତ ଯାଇ ହୁଏନି କୁଆଡେ, ତ ଏକା ହିଁ ବେଳେବେଳେ ଯାଏ।
गेंद का अक्षय की अगली गेंद, सामने फिर से अशोक।
ତ thank you sir. ଆଉ ଆମର ପାଖାପାଖି ଆଉ ସବୁ ବସିଛନ୍ତି, ତାଙ୍କୁ ଟିକେ ପଚାରି ନେବା କେମିତି କଣ ଓଡ଼ିଶା କପ୍ରେ ଏନ୍ଜୟ କରୁଛନ୍ତି। ଏଠି ଆମର ଆଉ ଜଣେ ଭାଇ ବସିଛନ୍ତି, ଆମେ ବି ତାଙ୍କଠାରୁ ଟିକେ ବୁଝି ନେବା। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ
ନାଁ ସନ୍ତୋଷ କୁମାର।
ଆଜ୍ଞା, ତ ଟିକେ ଆମର ଓଡ଼ିଶା କପ୍ ବିଷୟରେ ଟିକେ କୁହନ୍ତୁ, କଣ କେମିତି?
ଓଡ଼ିଶା କପ୍ ଆମର 10 ବର୍ଷ ହେଲା ଚାଲିଛି। ଆମର ବି ଗୋଟେ ଟିମ୍ ଅଛି, ଗଞ୍ଜାମ କ୍ରିକେଟ କ୍ଲବ। ଲାଷ୍ଟ 2 ବର୍ଷ ହେଲା ଏଠି ଆମେ ପାର୍ଟିସିପେଟ କରିଛୁ। ଆଉ ଏଇଟା ଗୋଟେ ଆମର ଭାଇଚାରା କ୍ରିକେଟ, ଓଡ଼ିଶା କପ୍ ମାନେ ସବୁ ଭାଇଚାରା ଆମର, ସବୁ ଭାଇ ମିଶାମିଶି ଗେଟ୍ ଟୁଗେଦର ଗୋଟେ। ଫାଇନାଲ ମ୍ୟାଚଟା ଆମର ସେଥିପାଇଁ ହୁଏ, ଗୋଟେ ଖାଇବା, ସ୍ନାକ୍ସ, ସବୁ ଗେଟ୍ ଟୁଗେଦର ଗୋଟେ ହେବା ପାଇଁ, ସମସ୍ତେ ସବୁ ବାହାରୁ ଆସିଛନ୍ତି ମିଶେଇବା ପାଇଁ। ତ ଇଏ ଗୋଟେ ଆମର ଏଣ୍ଟରଟେନମେଣ୍ଟ, ଗୋଟେ ପିକନିକ।
और तारीफ करनी है उनके गेंदबाज की, जिस तरीके से कप्तान के यही वजह है।
ବଡ଼ କଥା ଆମ ମାନେ ଓଡ଼ିଶାରେ କ୍ରିକେଟ ଏଠି ସମସ୍ତେ କରିପାରୁଛନ୍ତି, ସେଇଟା ବି ଗୋଟେ ଆମ ପାଇଁ ବହୁତ ଗର୍ବର କଥା।
फुजेरा यकीनी तौर पे यहाँ पे सोचने की सख्त जरूरत है।
କାହିଁକି ନା ଏଟା ଆମେ ଗୋଟେ ତିନିଟା ଟିମ୍ରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ 14ଟା ଟିମ୍ ପାର୍ଟିସିପେଟ କରୁଛି।
କେତେ ବର୍ଷ ହେଲା ଏଇଟା ହେଲାଣି?
हो चुका है।
10 years ହେଇଗଲାଣି।
कैसे अंडर कंट्रोल आया है, बहुत बड़ा
ତ ଆପଣ
ଆମର ହଁ, ଆମ ଟିମ୍ ଏବେ 2 ବର୍ଷ ହେଲା ଖେଳୁଛି।
लेकिन मैं दर्शकों को बता दूं,
ଗଞ୍ଜାମ କ୍ରିକେଟ କ୍ଲବ
ଆପଣ କ୍ୟାପ୍ଟେନ ଅଛନ୍ତି?
ନାଇଁ, ମୁଁ ନାହିଁ, ଆମର ସମସ୍ତେ
कालू चैलेंज जैसा बल्लेबाज है, तब तक इस मैच चालू है।
ମୁଁ ବି ଖେଳୁଛି, ମ୍ୟାନେଜମେଣ୍ଟରେ ଅଛି।
ଆଜ୍ଞା, Thank you ଭାଇ, କିଛି କହିବାରୁ ଆମ କ୍ରିକେଟ ବିଷୟରେ।
Thank you so much.
ଜୟ ଜଗନ୍ନାଥ ଭାଇ।
Thank you so much.
ये यहाँ पे कैच मिस, एक और कैच मिस। यहाँ पे का स्कोर अभी 82 पे पहुंच चुका है। यहाँ पे भागकर सिंगल चुरा रहे हैं।
ତ ଆମର ଏଠି ଆଉ ଜଣେ ଅଡିଏନ୍ସ ବସିଛନ୍ତି, ତାଙ୍କୁ ବି ପଚାରିନେବା କେମିତି କଣ ଆଜି ଆମର ଏନ୍ଜୟ କରୁଛନ୍ତି କ୍ରିକେଟ ମ୍ୟାଚକୁ ନେଇକି। ତ ଟିକେ କୁହନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କ ନାଁ ଟିକେ କୁହନ୍ତୁ।
दल का स्कोर पहुंचा 47, 3 विकेट के नुकसान पर।
ଆପଣଙ୍କ ନାଁ?
13वां ओवर जारी है, 12.5 ओवर का खेल हो चुका है।
ମୁଢି ମିକ୍ସଚର କଣ ଖିଆ ହଉଛି? ଆଚ୍ଛା, କାହିଁକି ନା ମ୍ୟାଚ୍ ଦେଖିଲା ବେଳେ କିଛି ନା କିଛି ଗୋଟେ
ଇତିମଧ୍ୟରେ ଆମର
ଖାଇବା ଦରକାର।
ଶ୍ରୀଯୁକ୍ତ ପଟେଲ ନିଜର ଆସିଯାଇଛନ୍ତି। ମୁଁ ଓଡ଼ିଶା ସ୍ପୋର୍ଟସ କ୍ଲବ ତରଫରୁ ଆଉ ତାଙ୍କ ସହିତ ଓଡ଼ିଶା ସମାଜର
ତ ଏଇଟା ଆଳୁ ଚପ ଆସିଗଲା। ଏଠି ଅଡିଏନ୍ସ ଖାଇବେ ଆଉ ତା ସହିତ କ୍ରିକେଟର ମଜା ନେବେ।
एक और झटका, एक और विकेट, एक और चैलेंज इसको लगाइए, चौथा छक्का।
ତ ଏଠି ଆମର ଆଉ ଜଣେ ବି ଅଡିଏନ୍ସ ବସିଛନ୍ତି, ତାଙ୍କୁ ପଚାରିବା ସେ କେମିତି କଣ ଖେଳର ମଜା ଉଠାଉଛନ୍ତି ଆଉ ତାଙ୍କୁ ପଚାରିବା, ସେ ଖେଳ ବିଷୟରେ ଟିକେ ଆମକୁ କହିବେ। ତ ଜୟ ଜଗନ୍ନାଥ ମ୍ୟାଡାମ। ତ ଆପଣଙ୍କ ନାଁ ଟିକେ କୁହନ୍ତୁ। ତ ଆପଣ ସବୁ ବର୍ଷ ଖେଳ ଦେଖିବା ପାଇଁ ଆସନ୍ତି? କାହିଁକି ନା ଆମର ତ ଓଡିଶାର ଖେଳ ହଉଛି ମାନେ ତ ଆମେ ଓଡିଆ ମାନେ ହିଁ ଆସିବା ନିହାତି ଦରକାର। କାହିଁକି ଆମେ ଯଦି ସପୋର୍ଟ ନ କରିବା ତ ଆଉ କିଏ କରିବେ ଆମ ଓଡିଶା ଲୋକମାନଙ୍କୁ?
62 रन बनाए और उनका हाई स्कोर 100 है। इससे पता चलता है कि इस बंदे के पास काबिलियत है, किसी से काबिलियत भरी हुई है कि किसी भी परिस्थिति में मैच निकालने की क्षमता उनके पास मौजूद है।
Sure.
आज एक ऐसा इनिंग्स, कप्तान इनिंग्स खेलने की सख्त जरूरत है।
ତ ଏଠି ସବୁ ଷ୍ଟଲ୍ ଲାଗିଛି ମ୍ୟାଡାମ, କିଛି ଆପଣ ଖାଇଲେଣି ନା ଖାଇନାହାନ୍ତି?
चमचमाता ट्रॉफी अगर प्रदान करना चाहे तो इसके पास सुनहरा मौका है।
ଆମର ଦେଶୀ ଖାନା ହୁଏ।
बिल्कुल
ଖାନାଟା ବହୁତ ଇଏ ହୁଏ। ଆଉ ଝାଲମୁଢ଼ିଟା ଯୋଉଟା ଓଡ଼ିଶାର ଆମର ବେଶୀ ପ୍ରସିଦ୍ଧ, ସେଇଟା ବି ମାନେ ବହୁତ ବଢିଆ ହେଇଥିଲା।
କାହିଁକି ନା ଖାଲି ଖେଳ ଦେଖିଲେ ମଜା ଲାଗେନି, ତା ସହିତ ଟିକେ ଚଟପଟା କଣ ହେଲେ ତ ଖେଳ ଦେଖିବାର ଆଜ୍ଞା।
ସମୟ ନା ବସିବା ପାଇଁ ମାନେ ବୋର ହବ।
हल्के हाथों से खेलना चाहते थे। बैट और बॉल का कोई सही संकेत हुआ
ଖେଳ ସହିତ ଟିକେ ରହେ ତ ଭଲ ଲାଗେ ଆଉ।
ନିଶ୍ଚିନ୍ତ।
दल का स्कोर अभी भी
thank you କିଛି କହିଥିବାରୁ ଆମ ଓଡ଼ିଶା କପ୍ ବିଷୟରେ। Thank you.
Thank you, thank you so thank you.
4 run, loss of 4 wicket.
जो भी दर्शक
ଏଠି ଦେଖିପାରୁଥିବେ ଅଡିଏନ୍ସ ମାନେ କେତେ ମଜା ନେଉଛନ୍ତି ଖେଳର।
उनसे मैं रिक्वेस्ट करूंगा कि बाउंड्री रोप से तकरीबन 1 मीटर दूरी के तहत बैटकर इस मैच का आनंद लें।
38 गेंदों में चाहिए 45 रन जीतने के लिए उत्कल चैलेंजर्स को कोई बड़ा लक्ष्य।
ଆମର ଏଠି
कितना भारी पड़ेगा ये कैच ड्रॉप, ये आने वाला समय बताएगा।
ତା ସହିତ
जी हाँ, बिल्कुल।
ଝାଲମୁଢିର ମଜା ଉଠଉଛନ୍ତି। ତ ଏଠି ଆମର ଆଉ ଅଡିଏନ୍ସ ବସିଛନ୍ତି, ତାଙ୍କ ଠାରୁ ବୁଝି ନେବା କେମିତି କଣ ଖେଳ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ମ୍ୟାଡାମ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିକିତା ପ୍ରଧାନ।
ଏଠି ଆସିକି ସବୁ ବର୍ଷ ଖେଳ ଦେଖନ୍ତି?
ହଁ, କେବେ ନେକ୍ସଟ ବର୍ଷ ଆସିନଥିଲି, ତା ଆଗ ବର୍ଷ ଆସିଥିଲୁ।
କେତେ ମାନେ କେତେ ଏନ୍ଜୟ କରୁଛନ୍ତି ଆମର ଓଡ଼ିଶା କପ୍ ଦେଖିକି?
ଭଲ ଲାଗୁଛି।
ଆଉ କେତେ ମାନେ ପ୍ରାଉଡ ଫିଲ୍ କରୁଛନ୍ତି କି ଆମର ଦୁବାଇରେ ଆସିକି ଓଡ଼ିଶା କପ୍ ହେଇପାରୁଛି?
ଦୁବାଇରେ ଆସିକି ଓଡ଼ିଶାର କ୍ରିକେଟ ଟିମ୍ ମାନେ ବଢିକି ଖେଳୁଛନ୍ତି, ଭଲ ଲାଗୁଛି।
Thank you. ତ ଏଠି ପାଖରେ ଆଉ ଜଣେ ମ୍ୟାଡାମ ବସିଛନ୍ତି, ତାଙ୍କୁ ବି ଟିକେ ପଚାରିବା।
ନମସ୍କାର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲିଜା ରାଣୀ ସାହୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣ ଟିକେ କୁହନ୍ତୁ, କେମିତି ଆଜି ସନ୍ଧ୍ୟାରେ ବସିକି ଖେଳ?
ନାଇଁ, ବହୁତ ମଜା ଲାଗୁଛି। ଆମମାନେ ବି କ୍ରିକେଟ ମଜା ନଉଛୁ। ଆଉ ସବୁଠୁ ଗୋଟେ ପ୍ରାଉଡ ଫିଲ୍ ମାନେ କଥା ଯେ ଆମେ ଦୁବାଇରେ ଆମର ଏତେ ଭଲ ଭଲ ପ୍ରୋଗ୍ରାମ ହଉଛି, ସବୁ ପର୍ବ ହଉଛି, ରଥଯାତ୍ରା ହଉ, ମାନେ ଗଣେଶ ପୂଜା ହଉ, ଉତ୍କଳ ଦିବସ ହଉ, କ୍ରିକେଟ ହଉ, ସବୁ କିଛି ଆମେ ଦୁବାଇରେ ଏନ୍ଜୟ କରିପାରୁଛୁ। ତାଠୁ ବଡ କଥା ଆଉ କଣ?
କିଛି ନାହିଁ, ହଁ। ମାନେ ଓଡ଼ିଶାର ଜିନିଷ ଆମେ ଏଠି ଦୁବାଇରେ ପାଇଯାଉଛୁ।
ଆଉ ଓଡିଶାର ଜିନିଷ, ହଁ, ସବୁ ଭଲ ଅଛି। ଆଉ ଏଇଠି ବହୁତ ସାରା ଖାଇବା ପିଇବା ବି ବହୁତ ଭଲ ବ୍ୟବସ୍ଥା ଅଛି। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଖାଇପାରୁନୁ, ମୋର ଉପବାସ ବୋଲି, କିନ୍ତୁ ବାକି ସମସ୍ତଙ୍କ ପାଇଁ ଭଲ ଆରେଞ୍ଜ ଅଛି। ଆଉ ଧନ୍ୟବାଦ, ଧନ୍ୟବାଦ।
Thank you, madam, thank you. ତ ଏଠି ବି ବହୁତ ସାରା ଅଡିଏନ୍ସ ବସିଛନ୍ତି, ଇଆଡେ ଖେଳ ଦେଖିବା ସହିତ ବି ଖାଇବାର ମଜା ଉଠାଉଛନ୍ତି। ଦେଖିପାରୁଥିବେ, ଖେଳ ବହୁତ ଇଣ୍ଟରେଷ୍ଟିଂ ଚାଲିଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ତ ଇଏ ସବୁ ଗଲା ଏବେ।
ଆମର ଯୋଉ ଟିମ୍ ଜିତିଲା ତାକୁ ଆୱାର୍ଡ ଦିଆଯିବ। ତ ଏବେ ତ ଖେଳ ସରିଯାଇଛି। ତ ଯିଏ ୱିନର ହେଲେ ତାଙ୍କୁ ଏବେ କପ୍ ଦିଆଯିବ।
ମୋର ସମସ୍ତ ଭଲେଣ୍ଟିୟର୍ସ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମତେ ଦେଖା କରନ୍ତୁ ପ୍ଲିଜ ପୋଡିୟମ ପାଖରେ। ଆମର ଓଡ଼ିଶା କପ୍ର ଯେଉଁମାନେ ଭଲେଣ୍ଟିୟର୍ସ ଥିଲେ, ପ୍ଲିଜ ପାଇଁ ଆମର ସମସ୍ତ ଭଲେଣ୍ଟିୟର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଜେଣ୍ଟସ୍ ଆଣ୍ଡ ଲେଡିଜ ପ୍ଲିଜ।
ମାମା, ମାମା, ଡ୍ୟାନ୍ସ କରିବ ତମେ? ଡ୍ୟାନ୍ସ କରିବ? ତମ ନାଁ କଣ?
ଆପଣ
କଣ ତମ ନାଁ?
ପ୍ରଣାଳୀନ ବୃନ୍ଦା।
ବୃନ୍ଦା, ତମେ ଡ୍ୟାନ୍ସ କରିବ? ହଁ, ବେଷ୍ଟ ଅଫ the luck. ମାମା, ତମ ନାଁ?
ସୁଭସ୍ମିତା ଟୁଡୁ।
ବଢିଆ ଡ୍ୟାନ୍ସ କରିବ। ହଁ, ବେଷ୍ଟ ଅଫ the luck.
ଦେଖି ହଉଛନ୍ତି ଆମର।
पार्वती बोली शंकर से, सुनिए भोलेनाथ जी, रहना है हर एक जन्म में मुझे तुम्हारे साथ जी। मत लीजिए ना छोड़ेंगे कभी हमारा हाथ जी।
ତାଳି ମାର।
गंगा बसी जटाओं में, ऐसे रखना है अविनाशी मुझे प्रेम की छाँव में।
ଜୋରଦାର ତାଳି ହୁଅନ୍ତୁ। ବର୍ତ୍ତମାନ ଆମର ଏଠି କୁନି କୁନି ଛୁଆଙ୍କ ପାଇଁ କିଛି ଗିଫ୍ଟ ରହିଛି, ଯିଏକି 10 ବର୍ଷରୁ ସାନ ସେମାନେ କେଉଁଠି କୌଣସି ଆଗକୁ ଯାଇକି
ଖେଳ ଲାଷ୍ଟରେ ଏବେ ପିଲାମାନଙ୍କୁ ଟିକେ ଗିଫ୍ଟ ଦିଆଗଲା।
ଛୋଟ ପିଲାଙ୍କ ପାଇଁ ଟିକେ ତାଳି ବଜୁ।
ନନୁ, ଏଇ ତମକୁ ଗିଫ୍ଟ ମିଳିଲା? ତମେ ହାପି ଅଛ? ହାପି ଆନ୍ ଗିଫ୍ଟ ମିଳିଲା ତମକୁ? ତମକୁ ଗିଫ୍ଟ ଦିଆଗଲା? ଗିଫ୍ଟ।
ସାରା ଭାରତବର୍ଷକୁ କ୍ରିକେଟ ଯୋଡ଼ିକି ରହିଛି ଏବଂ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ଯୋଡ଼ିକି ରଖିଛନ୍ତି। ଆପଣମାନେ ସବୁ ଏମିରେଟ୍ସରୁ ଆସିକି ଏକାଠି ହେଇଛନ୍ତି ଗୋଟେ ଜାଗାରେ। ଓଡ଼ିଆମାନେ ଯୋଉ ଓଡ଼ିଶାର ଭଗବାନ ଯିଏ ଆମର ପ୍ରାଣ, ସିଏ ବି ଆଶୀର୍ବାଦ କରୁଥିବେ ଆପଣମାନଙ୍କୁ ଯେ ଆପଣମାନେ ଏକାଠି ହେଇଛନ୍ତି ବୋଲି। ଜଗନ୍ନାଥ ସବୁବେଳେ ଚାହାନ୍ତି ମୋ ପାଖକୁ ଆସ ନ ଆସ, କିନ୍ତୁ ଓଡ଼ିଶାର ସମସ୍ତେ ନିଜ ନିଜ ପାଖକୁ ପାଖ ରୁହ, ସମସ୍ତଙ୍କୁ ଭଲ ପାଅ ଏବଂ ଏକାଠି ରୁହ ଆଉ ଏକାଠି କୁହ ଜୟ ଜଗନ୍ନାଥ।
ତୋର ପିଲା ଛୁଆ ଚାରି ପାଞ୍ଚଟା।
ଜୟ ଜଗନ୍ନାଥ।
ସିଏ ସିନା କରିବା କଥା, ମୁଁ ଛୁଆକୁ ଧରିବି ସିଙ୍ଗାଣି ପୋଛିବି କହୁଥିଲା।
ମୋ କଥା अगर कोई मुझे पहचानता है तो मेरे उड़ीसा वासी ही पहचानते हैं।
ଗୋଟେ ସପ୍ତାହେ 2 ସପ୍ତାହେ।
बाकी और कोई मुझे पहचानेंगे या नहीं पहचानेंगे, उससे कोई मतलब नहीं है, लेकिन वो आए हैं, उनका
ସେମାନେ ବଡ ଥିଲେ, ଆଉ ଗୋଟେ
जो
ପଇସା ମନି, ପଇସା ଟୋଏ, ପଇସା ଟୋଏ।
ଆମର କ୍ରିକେଟ ଖେଳିବାଟା ଗୋଟେ ବାହାନା, ମିଶିବା ହଉଛି ଗୋଟେ। ଆଜି ହଉଛି ମକର ସଂକ୍ରାନ୍ତି। ମୋ ବୋଉ ମତେ ପିଲାଦିନେ ମକା ଚାଉଳ ଖାଇବାକୁ ଦିଏ। ଆପଣଙ୍କର କେତେ ମକର ଚାଉଳ ଖାଇଛନ୍ତି?
And community really appreciate you. Plus, thank you to our guest of honor. We are pleased to invite Mr. Uttam Chand, Consul Visa and Community Affairs, India, Consulate General of
Prashant sir ଅଛନ୍ତି ଆମ ସାଙ୍ଗରେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଗେଷ୍ଟ ହେବା ପାଇଁ on behalf of
ଆବୁଧାବିରୁ ଆସିଛୁ ଏଇ ଫାଇନାଲ ମ୍ୟାଚ୍ରେ ପ୍ରଦର୍ଶିତ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ। ଆମ ଟିମ୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛି। ଆଉ 14ଟି ଟିମ୍ ହେବାରେ ଆଉ ମ୍ୟାଚ୍ ଅର୍ଗାନାଇଜ କରିବାରେ ଅର୍ଗାନାଇଜରଙ୍କର ବହୁତ ବହୁତ ସଫଳ ନିଶ୍ଚିତ ଭାବରେ। ଆଉ ମୁଁ କହିବାକୁ ଯାଉଛି, ଯେମିତି ୱାର୍ଲଡ କପ୍ରେ 45ଟି ଲିଗ୍ ମ୍ୟାଚ୍ ହେଇଥିଲା, ସେଇଭଳିଆ ଏମାନେ ଅର୍ଗାନାଇଜର ରାତି ଦିନ ଏକାଠି କରି ମ୍ୟାଚ୍କୁ ସଫଳ କରିଛନ୍ତି, ଟୁର୍ଣ୍ଣାମେଣ୍ଟକୁ ସଫଳ କରିଛନ୍ତି। ଆଉ ମୁଁ କହିବାକୁ ଚାହେଁ ଯେ ଏମାନେ ଏଇଭଳି ଟୁର୍ଣ୍ଣାମେଣ୍ଟ ଆଗକୁ କରନ୍ତୁ ଆଉ ବହୁତ competitive.
Very motivational things. I cannot match that. But congratulations to the winning team, and I'd like to say a special thanks to Mr. Imdad for letting me be a part of this. And hopefully I can come to every future edition. If any team has any spare room, then I will like to volunteer myself as a player next time. Okay. So thank you so much and congratulations everyone.
500 dirham gift voucher.
ଏଇ 500 ଦିରମ କ୍ୟାଶଟା ବୁଝି ଏଇ ଯୋଉ ଏଇଟା।
Thank you, Raju.
ହଁ।
I request PB Bhai to come forward. Cricket Club, Odia Gladiators, Sam 11. Please. Thank you. Utkal Rising Star, next Youth UCC Cricket Club. Ajit Bhai, please. Next, Odisha Gladiators. Thank you, Mr. Sagar, for your kind support to Odisha Cup. A cloth for Mr. Singh for terrific energy. Others.
Uttam sir, I think, would not understand if I speak in Odia.
Big round of
Last over ମୁଁ ଏଇଆ ପ୍ଲାନ୍ କରିଥିଲି, ମୁଁ ନିଜେ ସବୁ ଶେଷ କରିବି ବୋଲି। ତ ତାର ଭଲ ବୋଲିଂ ସେ ବିଟ୍ କରିଥିଲା, ଭଲ ବୋଲିଂ।
Hard luck, best of luck for the next. Now the winners team, I will request Mr. Prasant Nandan Shailesh Das to come over to the podium to hand over the winners trophy check. I request the captain of Future Odia. Guys, make some noise of Mr. Prasant Nandan Shailesh Das. Guys, Odisha Cup 2020.